ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଜୟ ଜଗନ୍ନାଥ।
ଏଇଠି ଶୁଣ, ଏଇଠି ତୁଳସୀ ମୂଳରେ ଲୟ ଲଗେଇଲେ ନୁହଁ, ତୁଳସୀ ଚଉରା, ଏଇ ଯୋଉ କ୍ଷେତ୍ର ଆମର, ଏଇଠି ଗୋଟେ ତୁଳସୀ ଚଉରା ଭାରି ପ୍ରସିଦ୍ଧ ସ୍ଥାନ, ଯୋଉଠି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଆସିକିରି ବିଶ୍ରାମ କରିଥିଲେ। ସେଇଠୁ ନୀଳଚକ୍ର ଦେଖାଯିବ। ଆମେ ଯିବା ଶ୍ରୀକ୍ଷେତ୍ର ପରିକ୍ରମା ବି ଗୋଟେ କ୍ଲାସ ରଖିବା। କ୍ଷେତ୍ର ପରିକ୍ରମା ଯାହା ଆଜି ପୂଜ୍ୟ ସମ୍ପାଦକ ମହାଶୟ ତାଙ୍କ ବହିରୁ ଦେଖାଉଥିଲେ, କ୍ଷେତ୍ର ପରିଚୟ, କ୍ଷେତ୍ର ପରିକ୍ରମା, କୋଉ କୋଉ ସ୍ଥାନ ଏଠି ଅଛି। ଶଙ୍ଖ କ୍ଷେତ୍ର ପରିକ୍ରମାରେ ପୂଜ୍ୟ ସଦାଶିବ ରଥ ଶର୍ମା ମହୋଦୟ ଯିଏ ଆମ ଚାରଣ ମୁଖ୍ୟ, ସିଏ ପ୍ରଥମ କରିବାକୁ ସବୁ ନିର୍ଣ୍ଣୟ କଲେ କେଠି ଏମିତି ଅଷ୍ଟଚଣ୍ଡୀ ଅଛନ୍ତି, କେମିତି ଅଷ୍ଟଶମ୍ଭୁ ଅଛନ୍ତି, ଜଗନ୍ନାଥଙ୍କୁ ଘେରିକିରି କେମିତି ଏ କ୍ଷେତ୍ର ଡେଭଲପ ହେଇଛି, ଗୋଟେ ତନ୍ତ୍ର କ୍ଷେତ୍ର, ଏହାର ଯୋଉ ପରିଚିତି ସୃଷ୍ଟି କରିଛି ଚାରଣ ଗୋଷ୍ଠୀ କରିଛି। ଆମ ଚାରଣ ପିଲାମାନେ ଜାଣିବା ଦରକାର। ଆରେ ଅନ୍ୟମାନେ ଟିଭିରେ ଗପୁଛନ୍ତି, ଆମେ ଗର୍ବରେ କହିପାରିବା ଇଏ ଆମ ଅନୁଷ୍ଠାନର କଥା। ତେଣୁ ଆକୁ ସବୁ ଯୋଉ ପଦ ଘୋଷିବ ଜାଣିବ, ନିର୍ଭୁଲ ଭାବରେ ଘୋଷିବ।
ତ ମୁଁ କୌଣସି ବକ୍ତା ନୁହଁ କି ମୁଁ ଏସବୁ ଜିନିଷରେ କିଛି ପଢ଼ାପଢ଼ି କରିନି କି କିଛି ବି ଜାଣିନି। ବକ୍ତା ଭଳି ମୁଁ କହିବାକୁ ଚାହୁଁନି କି ଏଠି ଛିଡ଼ା ମଧ୍ୟ ହେଇନି। କିନ୍ତୁ ମୋର ମୂଳ ଜୀବନର ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ପିଲାଟି ପ୍ରଥମ ଯୌବନର ଯେତେବେଳେ ପ୍ରଥମ ପାହାଚରେ ମୋ ପାଦ ପଡ଼ିଥିଲା, ସେତେବେଳେ ଷଷ୍ଠରେ ପଢ଼ୁଥିଲି 1994 ମସିହାରେ। ଆମ ଗାଁରେ ଗୋଟେ ଚାରଣ ଗୋଷ୍ଠୀ ହେଇଥିଲା, ସେଠି ସବୁ ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ ହଉଥିଲା। ମୁଁ ଟ୍ୟୁସନରୁ ଫେରୁଥିଲି, ଏତେ ନିର୍ଭୁଲ ଆଉ ଏତେ ସୁନ୍ଦର ଭାବରେ ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ ହଉଥିଲା, ମୋ ରୋମମୂଳ ଟାଙ୍କୁରି ଉଠିଲା ଯେ ମୁଁ କହିଲି ଏସବୁ ଆମରି ଗାଁର ସବୁ ସାଧାରଣ ଭାଇମାନେ ସବୁ ଏତେ ସୁନ୍ଦର ବିଷ୍ଣୁ ସହସ୍ର ନାମ ଉଚ୍ଚାରଣ କରୁଛନ୍ତି ଯେମିତି ବ୍ରାହ୍ମଣ କରନ୍ତି। ତ ମୁଁ ବି ଯାଇକି ତାଙ୍କ ପାଖରେ ବସିକି ଶିଖିଲି। ସେଇ ଦିନରେ ଯେତେବେଳେ ଜଗନ୍ନାଥଙ୍କ ମୁହଁକୁ ଚାହିଁଥିଲି, ମୋ ପ୍ରେମିକ ରୂପରେ ମୁଁ ତାଙ୍କୁ ସେବେଠାରୁ ବରଣ କରିଛି, କେବେ ବାପା କି ଭାଇ କି ପୁଅ ଭଳିଆ ନୁହଁ। ତ ସେଇ ପ୍ରେମଟା ଆମର ଏତେ ନିବିଡ଼ ଆଉ ଅଧିକା ଅଧିକା ଭଲ ପାଇବା ବଢୁଛି, ଯେମିତି ସ୍ୱାମୀ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି, ମୋର ପିଲା ପାଇଁ ମୋର କର୍ତ୍ତବ୍ୟ ଅଛି, ଶ୍ୱଶୁର ଶାଶୁଙ୍କ ପାଇଁ ଅଛି, ତାହେଲେ ମୋ ପ୍ରେମିକ ପାଇଁ ତ ମୋର ତ ନିଶ୍ଚିନ୍ତ କର୍ତ୍ତବ୍ୟ ରହିବ ନା ମରିବା ପର୍ଯ୍ୟନ୍ତ। ପ୍ରଥମ ପ୍ରେମ ତ କାହା ସହିତ ସମାନ ହେଇପାରିବ ନାହିଁ। ସ୍ୱାମୀ ସ୍ୱାମୀ ସ୍ଥାନରେ ରହିବେ, ଶ୍ୱଶୁର ଶ୍ୱଶୁରଙ୍କ ସ୍ଥାନରେ ରହିବେ, ପିଲାମାନଙ୍କ କର୍ତ୍ତବ୍ୟ ମା ରୂପରେ ନିଶ୍ଚିନ୍ତ କରିବି। କିନ୍ତୁ ମୋ ପ୍ରେମିକ ଯାହାକୁ ମୁଁ ବରଣ କରିଛି ପିଲାଟି ବେଳରୁ, ପ୍ରଥମ ଯୌବନର ସ୍ପର୍ଶ ତାଙ୍କ ଆଖିରେ ଆଖି ମିଶାଇକି ଯାହା ପାଇଛି, ତାକୁ ତ ମରିବାର ଶେଷ ବିନ୍ଦୁ ପର୍ଯ୍ୟନ୍ତ ନିଶ୍ଚିନ୍ତ ତାଙ୍କ ସହିତ ହାତ ମୋର ଥିବ, କେବେ ବି ହାତ ଛାଡ଼ିବି ନାହିଁ। ଆଉ ମୁଁ ସଂକଳ୍ପ ନେଇଛି, ଯେତେବେଳେ ଗୋବିନ୍ଦ ଭାଇ ଆଉ ହରି ଭାଇ ମତେ ପ୍ରଥମ ଥର ପାଇଁ କହିଲେ ଯୁବ ଚାରଣ ହିସାବରେ ଆମେ, ଗୋବିନ୍ଦ ଭାଇଙ୍କ ପାଖରୁ ମତେ ଗୋଟେ କଲ୍ ଆସିଲା ଯେ ମୁଁ ଚାହୁଁଛି, ମୋ ହୃଦୟର ଗୋଟେ ଭାଷା ମୁଁ ପରିପ୍ରକାଶ କରୁଛି ଏବେ, ଯେ ମୁଁ ତମ ପାଖରୁ କିଛି ଆଶା ରଖୁଛି, ତମେ କିଛି କରିପାରିବ ଚାରଣ ଗୋଷ୍ଠୀ ପାଇଁ। ସେତେବେଳେ ଯେମିତି କିଛି ଗୋଟେ ଅଲୌକିକ ଶକ୍ତି ଯେମିତି ମୋ ଦେହକୁ ମୋ ରୋମାଞ୍ଚ ଭରି ଦେଇଥିଲା ମୋ ହୃଦୟ। ଯଦି ଗୋବିନ୍ଦ ଭାଇ ଆଶା କରୁଛନ୍ତି ମୁଁ କିଛି କରିପାରିବି, ତାହେଲେ ଏଇଟା ତ ମୋ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ମିଳିଲା। ମୋ ପ୍ରେମକୁ ମୁଁ ତାଙ୍କ ପାଖରେ ପରୀକ୍ଷା, ୱିଦାଉଟ୍ ପରୀକ୍ଷାରେ ମୁଁ କେମିତି ମୋ ନିଜକୁ ତାଙ୍କ ପାଖରେ ପୁରା ବିସ୍ତୀର୍ଣ୍ଣ ଭାବରେ ମୋ ଭଲ ପାଇବାଟାକୁ ଅଜାଡ଼ି ଦେଲି। ଆଉ ଭଲ ପାଇବା, ମା ତ କେତେ ସୁନ୍ଦର ଭଲ ପାଏ, ନାରୀମାନେ କେତେ ଭଲ ପାଇବାରେ ପରିପକ୍ୱତା ରଖିଛନ୍ତି, ଆପଣମାନେ ସମସ୍ତେ ଜ୍ୱଳନ୍ତ ଉଦାହରଣ। କେବେ ନାରୀ ବିଶ୍ୱାସଘାତକତା ତା ପ୍ରେମ ପ୍ରତି କରେନି। ତ ସେଥିପାଇଁ ଆମର ଦଳପତି ମହୋଦୟ ଲେଖିଛନ୍ତି, ମରଇ ଅବା ମୁଁ ଜିଅଇଁ ଜଗନ୍ନାଥ ମୋ ଅନ୍ୟ ନାହିଁ। ମୋ ଶରୀରର ବିଭିନ୍ନ ଅଙ୍ଗ ଯେମିତି ମୋ ଶରୀରଟାକୁ ଚଳଉଛି, ସେମିତି ମୋ ମହାପ୍ରଭୁ ପ୍ରାଣର ଦେବତା, ମୋ ପ୍ରାଣେଶ୍ୱର, ତାଙ୍କ ପାଇଁ ମରିବା ପର୍ଯ୍ୟନ୍ତ ମୁଁ ମୋ ପ୍ରେମ କେବେ କମିବନି, ବରଂ ଆହୁରି ଆହୁରି ସୁଦୃଢ଼ ହଉଥିବ। ଯେମିତି ଗୋଟେ ବରଗଛ ଯେତିକି ଛୁଆଟି ବେଳରୁ ବଡ ହଉଥିବ, ସେ ଅନ୍ୟମାନଙ୍କୁ ଛାଇ ପ୍ରଦାନ କରୁଥିବ। ମୁଁ ବର୍ତ୍ତମାନ ଚାରଣ ଗୋଷ୍ଠୀରେ ଗୋଟେ ମା ହବାକୁ ଚାହୁଁଛି। ପ୍ରେମିକ ପ୍ରେମିକା ହିସାବରେ ତ ପ୍ରେମ ତାଙ୍କ ସହିତ ମୋର ହେଇଛି, ସିଏ ଅନୁଭବ କରିଛନ୍ତି, ମତେ ସେ ସାନ୍ନିଧ୍ୟ ମଧ୍ୟ ଦେଇଛି। ସେ ସ୍ପର୍ଶ ତ ମୋର ତାଙ୍କର କେବଳ ବ୍ୟକ୍ତିଗତ, କିନ୍ତୁ ମୁଁ ମୋ ପିତୃତୁଲ୍ୟ ଗୋବିନ୍ଦ ଭାଇ, ହରି ଭାଇ କି ଏନିବଡି ଏଲ୍ସ, ମୋର junior and senior and my colleagues, ଯୋଉମାନେ ମୋର ଫ୍ରେଣ୍ଡ ସର୍କଲରେ ବି ରହୁଛନ୍ତି, ତାଙ୍କୁ ମୁଁ ପ୍ରୁଭ କରିକି ଦେଖେଇବି ଯେ ମୋ କର୍ତ୍ତବ୍ୟ, ମତେ ଯଦି କିଛି ଆଶା ରଖିକି ଆଗକୁ ନେଇଛନ୍ତି, ମୁଁ ଏମିତି କୌଣସି କର୍ତ୍ତବ୍ୟ କି କର୍ମ କରିବି ନାହିଁ କି କଥା କହିବି ନାହିଁ ସେମାନଙ୍କ ମୁଣ୍ଡ ଯେମିତି ମୋ ପାଇଁ ତଳକୁ ହବ କିମ୍ବା ମୋ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବାନାରେ କଳଙ୍କ ଲାଗିଲା ଭଳି ମୁଁ କୌଣସି କାମ କରିବିନି, ବରଂ ମରିଯିବାକୁ ପସନ୍ଦ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।